ହ୍ୟାଲୋ, ହାଏ, ନମସ୍କାର। ମୁଁ ସୁଧାକର ଘଡ଼େଇ, ସୁଧାକର ଘଡ଼େଇ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଜାନୁଆରୀ 26 ଉପଲକ୍ଷେ ମା କାଳୀ ସ୍ୱେଚ୍ଛାସେବୀ ସଂଘ ନିମପଦର ତରଫରୁ 76ତମ ସାଧାରଣତନ୍ତ୍ର ଦିବସ ପାଳିତ। ତା କିପରି ହୋଇଛି, ଆସନ୍ତୁ ଦେଖିନେବା। ତା ସଙ୍ଗେ ସଙ୍ଗେ ବର୍ତ୍ତମାନ ଆମର ରୋହିତ ନୋଡାଲ ସ୍କୁଲର ଛାତ୍ରଛାତ୍ରୀଗଣମାନଙ୍କୁ ଆମେ ସ୍ୱାଗତ ଜଣାଇବା।
ଅମାୟିକ ପ୍ରକୃତି କୋଳରେ ଥିବା ନିମପଦରର ମା କାଳୀ ସ୍ୱେଚ୍ଛାସେବୀ ସଂଘ ନିମପଦର ଆୟୋଜନ କରିଛି ତାର 76ତମ ସାଧାରଣତନ୍ତ୍ର ଦିବସ। ସେଇ 76ତମ ସାଧାରଣତନ୍ତ୍ର ଦିବସ ପାଳନର ଶୁଭ ଅବସରରେ, ଶୁଭ ସମାବେଶରେ ଏଠି ଉପସ୍ଥିତ ବରେଣ୍ୟ ମୁଖ୍ୟ ଅତିଥି ଭାବେ ଆସନ ଅଳଙ୍କୃତ କରିବେ ଆମର ଶ୍ରୀଯୁକ୍ତ ଖଦାଳ ମହାରଣା ମହୋଦୟ ଏବଂ ଏଠି ଉପସ୍ଥିତ ଥିବା ଜ୍ଞାନୀ ଗୁଣୀ ଶିକ୍ଷାପ୍ରେମୀ ତଥା ଦୀପ୍ତିମନ୍ତ ସଜ୍ଜନ ମଣ୍ଡଳୀ, ଏଠି ଭାରତ ମାତାଙ୍କର ଗୌରବ ବିମଣ୍ଡିତା ଭାରତ ମାତାଙ୍କର ଚରଣାରବିନ୍ଦରେ ଆମ ସମସ୍ତଙ୍କର ଭକ୍ତି ସୁମନ ଅର୍ପଣ କରୁଛୁ। ଆମର ଏଠି ଆମନ୍ତ୍ରିତ ସମସ୍ତ ଜ୍ଞାନୀ ଗୁଣୀ ତଥା ଜ୍ଞାନିତ ସଜ୍ଜନ ମଣ୍ଡଳୀ ନିଜ ନିଜର ଆସନ ଅଳଙ୍କୃତ କରିବେ। ତା ସଙ୍ଗେ ସଙ୍ଗେ ଏଇ ମା କାଳୀ ସ୍ୱେଚ୍ଛାସେବୀ ସଂଘ ତରଫରୁ ସମ୍ମାନନୀୟ ଆମର ମୁଖ୍ୟ ପ୍ରଧା, ଯିଏକି ସଭାପତି ଆସନ ଅଳଙ୍କୃତ କରିବେ, ଆମର ନାଗୁଲା ସାହୁ ମହୋଦୟ। ଏଠି ଉପସ୍ଥିତ ଥିବା ଆମ ଯୁବଗୋଷ୍ଠୀ, ଯାହାର ଅକ୍ଳାନ୍ତ ପରିଶ୍ରମ ଏହି ଅନୁଷ୍ଠାନ ଗଢ଼ିବାରେ ସହାୟକ ହୋଇପାରିଛି, ଏଠି ଉପସ୍ଥିତ ଥିବା ଜ୍ଞାନୀ ଗୁଣୀ ସଜ୍ଜନ ମଣ୍ଡଳୀ ଏବଂ ମୋର ଆମ ବିଦ୍ୟାଳୟର ସମ୍ମାନୀୟ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟ, ଉପସ୍ଥିତ ସେ।
ଏ ପିଲା, ପାଟି କରନ।
ବିଧାତା। ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉଚ୍ଛଳ ଜଳଧି ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ। ସାଧାରଣତନ୍ତ୍ର ଦିବସ ଜାନୁଆରୀ 26, ଜାନୁଆରୀ 26। भारत माता के, भारत माता के, तिरंगी पताका के, तिरंगी पताका के, महामानव महात्मा गांधी के, महामानव महात्मा गांधी के, नेताजी सुभाष चंद्र बोस के, नेताजी सुभाष चंद्र बोस के, पंडित जवाहरलाल नेहरू के, पंडित जवाहरलाल नेहरू के, सरदार वल्लभ भाई पटेल के, सरदार वल्लभ भाई पटेल के, लाल बहादुर शास्त्री के, लाल बहादुर शास्त्री के, लाल पाल पाल के, लाल पाल पाल के, डॉक्टर भीमराव अंबेडकर के, डॉक्टर भीमराव अंबेडकर के, सर्वपल्ली राधाकृष्णन के, सर्वपल्ली राधाकृष्णन के, उत्कलमणि गोपबंधु दास के, उत्कलमणि गोपबंधु दास के, वीर सुरेंद्र साय के, वीर सुरेंद्र साय के, कलिंग वीर ବିଜୁ ପଟ୍ଟନାୟକ के, କଳିଙ୍ଗ ବୀର ବିଜୁ ପଟ୍ଟନାୟକ के। ଆମ ଦେଶର ନୀତି ଆଦର୍ଶ, ଆମ ଦେଶର ନୀତି ଆଦର୍ଶ ଆମ ପାଇଁ ଅଟେ ବଡ଼ ସରସ, ଆମ ପାଇଁ ଅଟେ ବଡ଼ ସରସ। ଏକତା ହିଁ ଅଟେ ଦେଶର ଶକ୍ତି, ଏକତା ହିଁ ଅଟେ ଦେଶର ଶକ୍ତି। ମନେ ରଖ, ଏହା ଆମ ସମ୍ପତ୍ତି। ଆମର ପ୍ରଗତି ଦେଶର ଉନ୍ନତି। ଜୟ ଯବାନ, ଜୟ ଯବାନ, ଜୟ କିଷାନ, ଜୟ କିଷାନ। ବନ୍ଦେ, ବନ୍ଦେ, ବନ୍ଦେ। ଆମ ସଂଘ ତରଫରୁ ସମ୍ମାନିତ କରିବା ହେବେ।
ହିସାବରେ ଆଜି ଆମର ଏଇ ନିମପଦର ଗ୍ରାମରେ ମଧ୍ୟ ଆମେ ଆମର ଏଇ ମହାକାଳୀ ଯୁବକ ସଂଘ ତରଫରୁ ଆନୁକୂଲ୍ୟରେ ଆମେ ବର୍ତ୍ତମାନ ଏଇ ପତାକା ଉତ୍ତୋଳନ ମହୋତ୍ସବ ଆମେ ପାଳନ କରୁଛେ। ଏହି ଅବସରରେ ଇଏ ହେଉଛି ଆମର 76ତମ ସାଧାରଣତନ୍ତ୍ର ଦିବସ। ଆପଣମାନେ ସମସ୍ତେ ଯେହେତୁ ବଡ଼ ସ୍କୁଲର ପିଲାମାନେ ସମୟ ଜାଣିଛନ୍ତି ଯେ ଏହା ହେଉଛି ପ୍ରକୃତରେ ଗଣରାଜ୍ୟ ଦିବସ, ଅର୍ଥାତ ସାଧାରଣତନ୍ତ୍ର ଦିବସ, ଗଣରାଜ୍ୟ ଦିବସ, ଯେଉଁଟାକି ଆମେ ଆଜିର ଦିବସରେ ନିଜର ଅଧିକାର ଅର୍ଥାତ ନାଗରିକ ଅଧିକାର ଆମେ ଉପଲବ୍ଧି କରିଥିଲୁ, ଆମକୁ ଦିଆଯାଇଥିଲା। ତେଣୁ 1947 ମସିହା ଅଗଷ୍ଟ 15 ତାରିଖରେ ଯଦିଓ ଦେଶ ସ୍ୱାଧୀନ ହୋଇଥିଲା, କିନ୍ତୁ 1950 ମସିହା ଜାନୁଆରୀ 26 ତାରିଖର ପର୍ଯ୍ୟନ୍ତ ଆମକୁ ଭାରତୀୟ ସମ୍ବିଧାନ ତିଆରି କରିବାକୁ ଡକ୍ଟର ଆମ୍ବେଦକର ସିଏ ତାହା ନିଜର ଅର୍ଥାତ ବୁଦ୍ଧି ଖର୍ଚ୍ଚ କରି ଆମକୁ ଗୋଟିଏ ପ୍ରଣୟନ, ଅର୍ଥାତ ଆମର ଜାତିର, ଅର୍ଥାତ ଏ ଭାରତ ବର୍ଷର ଗୋଟିଏ ସମ୍ବିଧାନ ପ୍ରସ୍ତୁତ କରୁଥିଲେ, ଯାହାକି ଆଜିର ଦିବସରେ 1950 ମସିହା ଜାନୁଆରୀ 26 ତାରିଖରେ ତାହା ଉନ୍ମୋଚନ ହୋଇଥିଲା ଏବଂ ଆମକୁ ତାହା ପ୍ରଦାନ କରାଯାଇଥିଲା। ତେଣୁ ଏଇଟା ଆମ ପାଇଁ ଅତି ଗୌରବର ଜିନିଷ। ଆମେ ସମସ୍ତେ ଉପଲବ୍ଧି କରିବା କଥା ଯେ ପ୍ରକୃତରେ ଆମେ ଯେଉଁ ଦୀର୍ଘ 200 ବର୍ଷ ଧରି ଇଂରେଜମାନଙ୍କର ଅର୍ଥାତ ଅତ୍ୟାଚାରରେ ଆମେ ଅତ୍ୟାଚାରିତ ହେଉଥିଲେ, ତା କବଳରୁ ଆମେ ମୁକ୍ତ ହୋଇ ନିଜର ସ୍ୱାଧୀନତା ଲାଭ କଲେ ଏବଂ ଆମେ ଭାରତୀୟ ବୋଲି ଆମେ ନିଜକୁ ଗର୍ବ ଅନୁଭବ କଲେ ଏଇ ଦିନଠାରୁ 1950 ମସିହା ଜାନୁଆରୀ 26 ତାରିଖ ଠାରୁ। ତେଣୁ ଏଇଟା ହେଉଛି ଆମର ଅତି ସ୍ମରଣୀୟ ଦିବସ। ତେଣୁ ଆମେ ଯିଏ ହେଉନା କାହିଁକି, ଆବାଳ ବୃଦ୍ଧ ବନିତା ସମସ୍ତେ ଏଥିରେ ସାମିଲ ହେବା କଥା ଏବଂ ଉଚ୍ଚ କୋଟିରେ ସମସ୍ତେ ଆମେ ଭାରତର ଜ୍ଞାନ କରିବା କଥା ଯେ ପ୍ରକୃତରେ ଆମେ ଆଜିର ଦିବସରେ ଆମେ ସମସ୍ତେ ନିଜର ସ୍ୱାଧୀନତା ଅଧିକାର ଆମେ ଲାଭ କରିଛୁ। ତେଣୁ ଆଜିର ଦିବସରେ ମୁଁ ଆପଣଙ୍କୁ ଅଧିକ କଥା କିଛି କହୁନି, ଯେହେତୁ ହେଲା ସମୟ ଅତିକ୍ରାନ୍ତ, ପିଲାମାନେ ସମସ୍ତେ ବ୍ୟସ୍ତ, ଯିବା ପାଇଁ ଆହୁରି କାମ ରହିଛି। ତେଣୁ ସିଏ ଗୋଟେ ଯଦି ଗୋଟିଏ ଜାଗାରେ ଆମେ ସୁ ଅର୍ଥାତ ଶାନ୍ତି ଭାବରେ, ଶୃଙ୍ଖଳିତ ଭାବରେ କିଛି ସମୟ ବସିପାରନ୍ତେ ବୋଲେ ସେଗୁଡ଼ାକ କହିବାର, ଭାଷଣ ଦେବାର ବା କ'ଣ କହିବାର ମୂଲ୍ୟ ଇଏ ଅଛି। ବର୍ତ୍ତମାନ ତାହା ନାହିଁ, ଯେହେତୁ ସମସ୍ତଙ୍କର ମନ ଚଞ୍ଚଳ, ସମସ୍ତେ କେମିତି ଏଠୁ ଯିବା ସେୟା ହିଁ ସେ ହେଉଛି। ତେଣୁ ସର୍ବପ୍ରଥମେ ବର୍ତ୍ତମାନ ଆମର ସମସ୍ତ ଅର୍ଥାତ ଆମର ପୂଜ୍ୟ ଅର୍ଥାତ ମହାତ୍ମା ଗାନ୍ଧୀଙ୍କର ଏବଂ ସମସ୍ତ ପୂଜ୍ୟ ନେତାମାନଙ୍କର ଚରଣାରବିନ୍ଦ ମୁଁ ଅର୍ଥାତ ମୋର ଶତକୋଟି ପ୍ରଣାମ ଜଣାଉଛି ଏବଂ ଉପସ୍ଥିତ ଆମର ସମସ୍ତ ମାନ୍ୟବର ଶିକ୍ଷକ ଏବଂ ଅନ୍ୟାନ୍ୟ ଦେଶସେବୀ, ସମାଜସେବୀ ଏବଂ ଆମର ସୈନ୍ୟ ବିଭାଗର ମଧ୍ୟ ଅର୍ଥାତ ବହୁତ ଅର୍ଥାତ ଆମର ଯିଏମାନେ ଅଛନ୍ତି, ଭାଇମାନେ ଅଛନ୍ତି, ସମସ୍ତେ ଅର୍ଥାତ ଦେଶକୁ ଗଠନ କରିବା ପାଇଁ ଯେଉଁ ଆବଶ୍ୟକ ସମସ୍ତେ ଏଠି ଅଛନ୍ତି ଆମର ଅତିଥି ଭାବରେ। ତେଣୁ ଏଇଟା ହେଉଛି ଆମ ପାଇଁ, ସମସ୍ତଙ୍କ ପାଇଁ ଗୌରବ। ଏମିତି ପାଳନ କେବେ କିଏ କରୁନଥିଲା। ମହାକାଳୀ ଯୁବକ ସଂଘ ଏଇ କଥାଟି ଅର୍ଥାତ ନମୁନା ଦେଖାଇଦେଲା, ଗ୍ରାମବାସୀକୁ, ଏଇ ଅଞ୍ଚଳକୁ ଦେଖାଇଦେଲା ଯେ ପ୍ରକୃତରେ ଦେଶ ଗଠନ କରିବା ପାଇଁ ଯେଉଁ ଯେଉଁ ଆବଶ୍ୟକ, ସମସ୍ତଙ୍କୁ ଆଜି ଅତିଥି ଏଠାକୁ ଡାକିଛନ୍ତି। ସମସ୍ତଙ୍କର ଭୂମିକା କମ ନୁହେଁ। ତେଣୁ ତମମାନେ ସମସ୍ତେ ଯେତେବେଳେ ପିଲାମାନେ ବର୍ତ୍ତମାନ କହିଲ ଯେ ଆମ ଯୋଗୁଁ ଦେଶ ଉନ୍ନତି ହେବ, ଆମେ ହିଁ ଦେଶର ଭବିଷ୍ୟତ, ତେଣୁ ଆପଣମାନେ କ'ଣ ହେବା ଦରକାର ସେଇଟା ଚିନ୍ତା କରନ୍ତୁ ସମସ୍ତେ। ସାରା ବିଶ୍ୱରେ ବର୍ତ୍ତମାନ ଡାକରା ସମସ୍ତ ଦଣ୍ଡରା ଦିଆ ଚାଲିଛି, ସବୁଠି ଗୋଟିଏ କଥା ଯେ ଭଲ ହୁଅ, ଭଲ କର, be good, do good. ଯଦି ଆମେ ଭଲ ହେବା ନାହିଁ, ଭଲ କରିବା କେମିତି? ଦୁଇଟି ଜିନିଷ, ଗୋଟେ ଭଲ ଗୋଟେ, ମନ୍ଦ ଗୋଟେ। ଏଇ ମଣିଷ ଆଜ୍ଞା, ମଣିଷ ଭିତରେ ଭଲ ଅଛନ୍ତି, ମନ୍ଦ ଅଛନ୍ତି। ଯଦି ଆମେ ଭଲ ହେବା, ତାହେଲେ ଦେଶର ଉନ୍ନତି କରିବା। ଯଦି ମନ୍ଦ ହେବା, ଦେଶକୁ ତଳକୁ ଖସାଇବା। ତେଣୁ ଆଜି ଜଣେ ଡକ୍ଟର ହଉ, ଜଣେ ଇଞ୍ଜିନିୟର ହଉ, ଜଣେ ଯିଏ ହେଉଛି, ସମାଜସେବୀ ହଉ, ଅର୍ଥାତ ବିଭିନ୍ନ ପ୍ରକାର, ତା ବାପା ମା କେତେ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ତାକୁ ମଣିଷ କରିଥିଲେ, କିନ୍ତୁ ତାକୁ କ'ଣ ବନ୍ଧୁକ ଧରିବାକୁ ଶିଖେଇକି କହିଥିଲେ? ଜଣେ ଡକ୍ଟରକୁ ବନ୍ଧୁକ ଧରିବାକୁ କେବେ ଶିଖେଇଛନ୍ତି? କେବେ କହିନାହାନ୍ତି। ସାର୍ ମାନେ କହିନାହାନ୍ତି, ଶିକ୍ଷା କହିନି। ଜଣେ ଇଞ୍ଜିନିୟରକୁ ବନ୍ଧୁକ ଧରିବାକୁ କହିଛନ୍ତି, ଅର୍ଥାତ ବାରୁଦ ଧରିବାକୁ କହିଛନ୍ତି? ନାଇଁ। ତଥାପି ସେ କ'ଣ ହେଲା, ତାର ଅସୁବିଧା କ'ଣ ହେଲା? ଯେ ତାର ପ୍ରଥମରୁ ଅର୍ଥାତ ବହୁତ ଅର୍ଥାତ ଆଧ୍ୟାତ୍ମିକ ଜ୍ଞାନର ଅଭାବ, ପ୍ରକୃତରେ ଆଧ୍ୟାତ୍ମିକ ଜ୍ଞାନର ଅଭାବ, ସେଇ ଶିକ୍ଷା ତାକୁ ସିଏ ପାଇପାରେ ନାହିଁ। ତେଣୁକରି ସିଏ ଆଜି ଦେଶର ଅର୍ଥାତ ଗଠନ କରିବା ଦୂରେ ଥାଉ, ଲୋକଙ୍କର ସେବା କରିବା ଦୂରେ ଥାଉ, ଲୋକଙ୍କୁ ସଂହାର କରିବା, ଲୋକ ସମାଜକୁ ଧ୍ୱଂସ କରିବା ଅଭିମୁଖେ ସେମାନେ ଅଗ୍ରସର ହେଇକରି ସ୍ୱର ଉତ୍ତୋଳନ କରି ଚାଲିଛନ୍ତି। ତେଣୁ ଆଜିର ଦିବସରେ ମୁଁ ଆମର ସମସ୍ତ ପିଲାମାନଙ୍କୁ, ଅର୍ଥାତ ଆମେ ସମସ୍ତେ ଆମର କଥାରେ, ଅର୍ଥାତ ଦିବ୍ୟ ଜୀବନ ସଂଘରେ ଛୋଟ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଭାଇ ଭଉଣୀ। ତେଣୁ ସମସ୍ତଙ୍କୁ ମୁଁ ଭାଇ ଭଉଣୀ ହିସାବରେ ସ୍ୱୀକାର ଅର୍ଥାତ କହୁଛି ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଭଲ ହେବା ଆଉ ଭଲ କରିବା, ଦେଶର ନାଁ ରଖିବା, ଗାଁର ନାଁ ରଖିବା, ଅନୁଷ୍ଠାନର ରକ୍ଷା କରିବା, ନାଁ ରଖିବା, ଗାଁର ନାଁ ରଖିବା, ବାବା ମାଆଙ୍କର ମର୍ଯ୍ୟାଦା ରକ୍ଷା କରିବା। ତେଣୁ ଏଇଟା ହେଉଛି ପ୍ରକୃତରେ। ତେଣୁ ଭଲ କଥା, ଆମେ ଭଲ ନିଶ୍ଚିତ ଭାବରେ ଭଲ ହେବା ପାଇଁ ଆମେ ପ୍ରଥମ କାର୍ଯ୍ୟ, ଆମ ପ୍ରଥମ ଉଠିଲା କ୍ଷଣି କ'ଣ କାମ କରିବା ଦରକାର? ଆପଣମାନେ ସମସ୍ତେ ଶିକ୍ଷା ଦେଇଛନ୍ତି ଗୁରୁମାନେ, କ'ଣ କରିବା କଥା? ପ୍ରଥମେ ସକାଳୁ ଉଠିଲା କ୍ଷଣି କ'ଣ କରିବେ? ପ୍ରଥମେ ଏକ ନମ୍ବର ଭଗବାନଙ୍କୁ ପ୍ରାର୍ଥନା କରିବେ। ପ୍ରଥମେ ଭଗବାନଙ୍କୁ ପ୍ରାର୍ଥନା କରିବେ, ଯିଏ ସୃଷ୍ଟିକର୍ତ୍ତା, ଯିଏ ସବୁ କରୁଛନ୍ତି, ଯାହାଦ୍ୱାରା ହିଁ ଶାନ୍ତି ଆମେ ପ୍ରାପ୍ତ ହେବା। ପ୍ରଥମେ ତାକୁ ନମସ୍କାର କରିବା। ହେ ପ୍ରଭୁ, ଆଜି ଦିନଟି ମୋତେ ଭଲ ବୁଦ୍ଧି ଦିଅନ୍ତୁ, ଭଲ ଜ୍ଞାନ ଦିଅନ୍ତୁ, ମୁଁ ଯେ ସମାଜର କଲ୍ୟାଣ କରିବି, ମୁଁ ସବୁ ଭାଇ ଭଉଣୀଙ୍କ ସାଙ୍ଗରେ ଆନନ୍ଦରେ ଯେମିତି ଚଳିବି, ଏଇ ଦିନଟି ମୋର ଆଜି ଶୁଭରେ ନିଅନ୍ତୁ ବୋଲି ସେଇ କଥା କହିବା। ତାପରେ କାହା ପାଖକୁ ଯିବା? ମାତା ପାଖକୁ ଯିବା। ମା ହେଉଛନ୍ତି ବାପା ମା ପାଖରୁ ମା ହେଉଛି ଏକ ନମ୍ବର ଗୁରୁ, ବୁଝିଲେ କି ନାହିଁ? ତେଣୁ ମାଙ୍କର ପାଦ ଛୁଇଁ ନମସ୍କାର କରିବା, ବୁଝିଲେ କି ନାହିଁ? ଆଜିକାଲି ଷ୍ଟାଇଲରେ କରିବ ନାହିଁ, ପାଦ ଛୁଇଁକିରି ନମସ୍କାର କରିବ। ତାପରେ ବାପା, ତାପରେ ବଡ଼ ଭାଇ, ବଡ଼ ଭଉଣୀ, ଜେଜେମା, ଜେଜେବାପା ଅଛନ୍ତି। ସମସ୍ତେ ସବୁବେଳେ ଶୁଣୁଛ, ଟିଭିରେ ଶୁଣୁଛ ଯେ ଆଜି ତମର ଅସୁବିଧା ହେଇଛି, କ'ଣ କରିବ ନା ଜେଜେବାପା ଜେଜେମାକୁ ନମସ୍କାର ପ୍ରତିଦିନ, ପୁରା ଦୂର ହେଇଯିବ। ତେଣୁ ସେମାନଙ୍କର ଆଶୀର୍ବାଦ ଦରକାର ଆମକୁ। ତେଣୁ ସମସ୍ତଙ୍କର ଯଦି ଆମେ ଆଶୀର୍ବାଦ ଲାଭ କରିବା ଘରେ, ତାହେଲେ ଆମେ ଭଲ ମଣିଷ ହେଇପାରିବା, ସଦ୍ବୁଦ୍ଧି ଦେଇପାରିବେ, ସବୁ ହେଇପାରିବ ଆମ। ତେଣୁକରି ମୁଁ ସମସ୍ତଙ୍କୁ ଆଜିର ଦିବସରେ ନିବେଦନ କରୁଛି, ଅନ୍ତତଃ ସମସ୍ତେ ସେଇ ଭାବ ଅର୍ଥାତ ସମସ୍ତେ ଭଲ ମଣିଷ ହେବା ପାଇଁ, ଭଲ ପିଲା ହେବା ପାଇଁ, ଭଲ ଝିଅ ହେବା ପାଇଁ, ଭଲ ପୁଅ ହେବା ପାଇଁ ଏ ଦେଶର ସମସ୍ତେ ଆପ୍ରାଣ ଚେଷ୍ଟା କରିବା। ନିଶ୍ଚିତ ଭାବରେ ଏହି ସମାଜକୁ ଗଠନ କରିବା।
ଭବିଷ୍ୟତ ନାଗରିକ ଆମେ ହେଉଛନ୍ତି ଏଇ ଦେଶର। ତେଣୁ ଦେଶକୁ ଆମେ ସୁନାର ଦେଶରେ ପରିଣତ କରିବା ପାଇଁ ଆମେ ହେଉଛନ୍ତି ତାର ପ୍ରକୃତ ମୂଳ। ଅର୍ଥାତ୍ ଆମେ ଯଦି ଠିକ ଭାବରେ ମୂଳ ଯଦି ଦମ୍ଭ ହେଲା, ତାହେଲେ ନିଶ୍ଚିତ ଭାବରେ ସବୁ ଠିକ ପାରିବ। ଯେମିତି ଘର କଲେ କୁନାଦି ଯଦି ଆଣ୍ଟ ନାହିଁ, ସିଏ ଭୁଷୁଡ଼ି ଯିବ। ସେମିତି ବୃକ୍ଷର ମୂଳ ଯଦି ଠିକ ନାହିଁ, ତାହେଲେ ସିଏ ନିଶ୍ଚିତ ଭାବରେ ଭୁଷୁଡ଼ିବ। ତେଣୁ ଆମେ ସମସ୍ତେ ହେଉଛନ୍ତି ଆମେ ଏଇ ଦେଶର ପ୍ରକୃତରେ ଦେଶକୁ ରକ୍ଷା କରିବା ପାଇଁ, ଦେଶକୁ ସୁନାରେ ପରିଣତ କରିବା ପାଇଁ, ରାମ ରାଜ୍ୟ ପ୍ରତିଷ୍ଠା କରିବା ପାଇଁ ତାର ହେଉଛନ୍ତି ଆମେ ପ୍ରଧାନ ମୂଳ। ତେଣୁ ଏଇ ମୂଳ ଗୁଡ଼ିକ ଯଦି ତମେ ସମସ୍ତେ ଚେଷ୍ଟା କରିବ, ନିଜକୁ ଅନୁଭବ କରିବ ଯେ ପ୍ରକୃତରେ ମୋ ଦେଶ ପାଇଁ ମୁଁ ଆସିଛି, ଭଗବାନ ମୋତେ ଜନ୍ମ ଦେଇଛନ୍ତି, ଏଇ ମାଟିରେ ଜନ୍ମ ଦେଇଛନ୍ତି, ମୁଁ ଦେଶ ପାଇଁ କିଛି କରିବି, ଏହା ହିଁ ମୋର କର୍ମ ହଉ। ତାହା ଅର୍ଥାତ ତମକୁ ମୁଁ କୁହାଯାଉନି ଯେ ତମେ ପ୍ରକୃତ ଦେଶ ପାଇଁ ଲାଗିଯାଅ, ରୋଜଗାର କରୁନ, ତାହା ନୁହଁ। ରୋଜଗାର କରିବା ମାଧ୍ୟମରେ ତମେ ନିଶ୍ଚିତ ଭାବରେ ଦେଶ ଗଠନ କରିବା ପାଇଁ, ଦେଶର ଉପକାର କରିବା ପାଇଁ ତମେ ଚେଷ୍ଟା କର, ତାହେଲେ ନିଶ୍ଚିତ ଭାବରେ ସୁନାରେ ପରିଣତ ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଅର୍ଥାତ ଆମେ ସମସ୍ତେ ଜାଣୁଛେ ଯେ ପ୍ରକୃତରେ ଏ ଦେଶ ରକ୍ଷା କରିବା ପାଇଁ, ଏ ଦେଶର ସୁଧାର କରିବା ପାଇଁ ଭବିଷ୍ୟତ ନାଗରିକମାନଙ୍କର ନିହାତି ଆବଶ୍ୟକ। ସରକାର ଆମର ତାହା ହିଁ ବର୍ତ୍ତମାନ କରୁଛି। ଆଗରୁ ଆମେ ଯେତେବେଳେ ପାଠ ପଢୁଥିଲୁ, ସେତେବେଳେ ଆଧ୍ୟାତ୍ମିକ ଚେତନା ସୃଷ୍ଟି କରିବା ପାଇଁ ବିଦ୍ୟାଳୟ ମାନଙ୍କରେ କୌଣସି ପ୍ରକାର ସ୍ଥାନ ନଥିଲା। କିନ୍ତୁ ସରକାର ବର୍ତ୍ତମାନ ଅନୁଭବ କଲେଣି, ପ୍ରତ୍ୟେକ ବିଦ୍ୟାଳୟରେ, ଅର୍ଥାତ ଛୋଟ ଠାରୁ, ଅର୍ଥାତ ଅଙ୍ଗନବାଡ଼ି ଠାରୁ ସିଆଡ଼େ କଲେଜ ସ୍ତର ପର୍ଯ୍ୟନ୍ତ ସମସ୍ତଙ୍କ ଜାଗାରେ ନିଶ୍ଚିତ ଭାବରେ ଆଧ୍ୟାତ୍ମିକ ଚେତନା ଦେବା ପାଇଁ, ଆଧ୍ୟାତ୍ମିକ ଜ୍ଞାନ ଦେବା ପାଇଁ ବର୍ତ୍ତମାନ ସବୁ ବ୍ୟବସ୍ଥା କରାଯାଇଛି। ତେଣୁ ସମସ୍ତେ ଆସନ୍ତୁ, ଭଗବାନଙ୍କର ବିଶ୍ୱାସ କରିବା, ଆମେ ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କୁ ଖୁସିରେ କଥା କହିବା, କାହା ମନରେ କଷ୍ଟ ଦେବା ଭଳି କଥା କହିବା ନାହିଁ, କାହା ମନରେ କୌଣସି ଘୃଣା ଭାବ କାହାକୁ କରିବା ନାହିଁ। ଆମେ ନିଶ୍ଚିତ ଭାବରେ ଦେଶର ପିଲାଦିନରୁ ହିଁ ଆମେ ସେବା କରି କରି ଚାଲିବା। ସେବା କୁହନ୍ତୁ, ଜଣେ ରୋଗୀଙ୍କର ସେବା କରିବା, ବାଟରେ ଗୋଟିଏ କଣ୍ଟାଟେ ପଡ଼ିଛି, ଆମେ ତାକୁ ଯଦି ଉଠେଇଦେଲେ, ବାହାରକୁ ପକେଇଦେଲେ, ସେଟା ମଧ୍ୟ ଗୋଟିଏ ନିଶ୍ଚିତ ଭାବରେ ସେବା। ଅପରିଷ୍କାର ହେଇକି ଗୋଟେ କାଗଜ ପଡ଼ିଛି, ଆମକୁ ଭାରି ଲାଗୁନି, କାଗଜ ଗୋଟିଏ ଗୋଟେଇ ଦେବା, ସେଇଟା ମଧ୍ୟ ସେବା। ତେଣୁ ସେବା ପ୍ରତ୍ୟେକ କାର୍ଯ୍ୟରେ, ଆମର ଦୈନନ୍ଦିନ ଜୀବନରେ ପ୍ରତ୍ୟେକ କାର୍ଯ୍ୟ ହେଉଛି ସେବା। ତେଣୁ ସେଇ ସେବା କାର୍ଯ୍ୟକୁ ଆମେ ଠିକ ଭାବରେ କରିବା, ପରିଚାଳନା କରିବା, ଆମ ଜୀବନକୁ ଗଠନ କରିବା, ଆଉ ଦେଶକୁ ଆମେ ଗଠନ କରିବା, ଦେଶକୁ ସୁନାର ରାଜ୍ୟରେ ପରିଣତ କରିବା। ଆଉ ପ୍ରଭୁ ଅର୍ଥାତ ଆମର ପୂଜ୍ୟ ପିତା ଯିଏକି ଆମର ମହାତ୍ମା ଗାନ୍ଧୀଙ୍କର ସେଇ ରାମ ରାଜ୍ୟ ପ୍ରତିଷ୍ଠାରେ ଆମେ ସମସ୍ତେ ସହଯୋଗ କରିବା, ତାକୁ ଆଗକୁ ନେବା, ଏହା ହିଁ ଆଜିର ଦିବସରେ କାମନା। ସମସ୍ତଙ୍କୁ ବହୁତ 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 ପିଲାମାନଙ୍କୁ ମୋର ଆଶୀର୍ବାଦ ଏବଂ ସମସ୍ତେ ନିଶ୍ଚିତ ଭାବରେ ଗୁରୁଙ୍କର ଅର୍ଥାତ ଆଶିଷ ଲାଭ କରି, ଗୁରୁଙ୍କର କଥା ମାନି ସଶୃଙ୍ଖଳିତ ଭାବରେ ଜୀବନ ଯାପନ କରି, ଛାତ୍ର ଜୀବନକୁ ଶୃଙ୍ଖଳିତ ଭାବରେ ପରିଚାଳନା କରି ଭଲ ମଣିଷଟିଏ ହେବା, ଏଇ ଗାଁର ନାଁ ରଖିବା, ଅନୁଷ୍ଠାନର ନାଁ ରଖିବା, ଗୁରୁଙ୍କର ନାଁ ରଖିବା, ଏହା ହିଁ କାମନା କରି ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଶାନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାବ। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ତତ୍ସତ୍।
ମୁଖ୍ୟ ଅତିଥି ମହୋଦୟ ଆମର ଏଇ ସାହସ ଦିବସ ସମ୍ପର୍କରେ ପିଲାଙ୍କର ନୀତି ଆଦର୍ଶ, ଜଣେ ଭଲ ମଣିଷ ଗଢ଼ିବା ପାଇଁ ଯେଉଁ ମୂଲ୍ୟବାନ ରତ୍ନ ସଦୃଶ ବକ୍ତା ମାଧ୍ୟମରେ ପ୍ରଦାନ କଲେ, ଆମେ ସମସ୍ତେ ସେଇ ମହୋଦୟଙ୍କୁ ଆମର ଏ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ଆ ପୂର୍ବରୁ ଗୋଟିଏ ବ୍ୟତିକ୍ରମ, ଆମର ସଭାପତି ମହୋଦୟ କହିଲେ ପୁଷ୍ପମାଲ୍ୟାର୍ପଣ, ଯଦି ମୁଁ ଆଗରୁ କହିଥାନ୍ତେ ସେଇଟା ଭଲ ହେଇଥାନ୍ତା। ମୁଁ ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଖଳମୋହନ ମହୋଦୟଙ୍କୁ ଅନୁରୋଧ କରିବି, ଆମର ମହାତ୍ମା ଗାନ୍ଧୀଙ୍କ ଉପରେ ପୁଷ୍ପମାଲ୍ୟ ଅର୍ପଣ କରିବେ। ନିଜର କରକମଳରେ ଆମର ଏ ମହାମନା ମହାତ୍ମା ଗାନ୍ଧୀଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବେ। ତାପରେ ତଥା ଅବସରପ୍ରାପ୍ତ ଯୋଗୀ
ଆଜି ସ୍ୱତନ୍ତ୍ର ଭାରତ ବର୍ଷର 76ତମ ଗଣତନ୍ତ୍ର ଦିବସ ପାଳନର ଶୁଭ ଅବସରରେ ଏବଂ ଶୁଭ ସମାବେଶରେ ଉପସ୍ଥିତ ଆମର ପ୍ରଗତି, ଦେଶର ଉନ୍ନତି, ଦେଶର ଉନ୍ନତି, ଦେଶ ଆମରି, ଦେଶ ଆମରି। ମନ ଦେଇ ଆମେ ପାଠ ପଢ଼ିବୁ, ପାଠ ପଢ଼ି ବଡ଼ ମଣିଷ ହେବୁ, ଦେଶ ଜାତି ପାଇଁ ଆମେ ଲଢ଼ିବୁ, ମାର ଓଠରେ ହସ ଦେଖିବୁ। ମନ ଦେଇ ଆମେ ପାଠ ପଢ଼ିବୁ, ପାଠ ପଢ଼ି ବଡ଼ ମଣିଷ ହେବୁ, ଦେଶ ଜାତି ପାଇଁ ଆମେ ଲଢ଼ିବୁ, ମାର ଓଠରେ ହସ ଦେଖିବୁ। ମୋ ମା, ମୋ ମା, ମୋ ମା, ମୋ ମା, ମା ପାଇଁ ଜୀବନ ଦେବୁ ଆମେ ତାଙ୍କରି, ଆମେ ତାଙ୍କରି। ଆମେ ଗଢ଼ିବୁ, ଆମେ ଗଢ଼ିବୁ ଦେଶ ଆମରି, ଏଇ ଭାରତେ ଆମ ଜନମ ମା ଆମରି। ଜୟ ଭାରତ, ଜୟ କିଷାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ବିଜ୍ଞାନ। ଗାନ୍ଧୀ ଗୋପବନ୍ଧୁ ହେଲେ ଅମର, ଇଂରେଜ କବଳୁ କଲେ ଉଦ୍ଧାର, ବିଦେଶୀ ଶାସନ ଦେଲେ ହଟାଇ, ସ୍ୱାଧୀନ ଆମେ ତାଙ୍କରି ପାଇଁ। ଗାନ୍ଧୀ ଗୋପବନ୍ଧୁ ହେଲେ ଅମର, ଇଂରେଜ କବଳୁ କଲେ ଉଦ୍ଧାର, ବିଦେଶୀ ଶାସନ ଦେଲେ ହଟାଇ, ସ୍ୱାଧୀନ ଆମେ ତାଙ୍କରି ପାଇଁ। ମୋ ମା, ମୋ ମା, ମୋ ମା, ମୋ ମା, ମା ପାଇଁ ଜୀବନ ଦେବୁ ଆମେ ତାଙ୍କରି, ଆମେ ତାଙ୍କରି। ଆମେ ପଢ଼ିବୁ, ଆମେ ଗଢ଼ିବୁ ଦେଶ ଆମରି, ଏଇ ଭାରତେ ଆମ ଜନମ ମା ଆମରି। ଆମେ ପଢ଼ିବୁ, ଆମେ ଗଢ଼ିବୁ ଦେଶ ଆମରି, ଏଇ ଭାରତେ ଆମ ଜନମ ମା ଆମରି, ଏଇ ଭାରତେ ଆମ ଜନମ ମା ଆମରି, ଏଇ ଭାରତେ ଆମ ଜନମ ମା ଆମରି। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ଆମେ କାମନା କରୁଛୁ ଏବଂ ଭଗବାନଙ୍କ ଠାରେ ପ୍ରାର୍ଥନା କରୁ ଜଗନ୍ନାଥଙ୍କ ପାଖରେ ତାଙ୍କୁ ସିଏ ସବୁବେଳେ ସୁସ୍ଥ ସବଳ ରଖି ଦୀର୍ଘାୟୁ କରିଥାନ୍ତୁ, ଆମ ସହିତ ଏପରି ସହଯୋଗ କରନ୍ତୁ। ଆମର ଛାତ୍ରଛାତ୍ରୀମାନେ ମଧ୍ୟ ଆନନ୍ଦ ସହକାରେ ଆସି ଏହି କାର୍ଯ୍ୟକ୍ରମରେ ସହଯୋଗ କରନ୍ତୁ। ସମସ୍ତଙ୍କୁ ପୁଣି ଥରେ ବହୁତ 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 ଧନ୍ୟବାଦ। ହରି ଓମ୍।